ହ୍ୟାଲୋ ଫ୍ରେଣ୍ଡସ୍, ହର ହର ମହାଦେବ। କାଲି ହେଉଛି ମକର। ଆପଣଙ୍କ ଘର ଆଡ଼େ କେମିତି ମକରରେ ସ୍ପେଶାଲ୍ ହୁଏ, ଟିକେ କମେଣ୍ଟରେ ଜଣେଇବେ ତି। ଆଉ ଆଜି ଆମେ ଆସିଥିଲୁ ଟିକେ ମାର୍କେଟ। କାଲି ମକର ବୋଲି ଆମେ ଟିକେ ମାର୍କେଟ, ମୋ ସାଙ୍ଗମାନେ ଆଉ ମୋ ମ୍ୟାଡ଼ାମଙ୍କ ସହ ଟିକେ ମାର୍କେଟ ବୁଲିବା ପାଇଁ ଆସିଥିଲୁ।
ସାଙ୍ଗମାନେ, ଆପଣଙ୍କ ହଷ୍ଟେଲର ବିନା ଆପ୍ଲିକେସନ୍ର କେବେ ମାର୍କେଟ ଆସିଛନ୍ତି କି? ଯଦି ବିନା ଆପ୍ଲିକେସନ୍ର ମାର୍କେଟ ଆସିଥିବେ ନା, ଟିକେ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ଆମ ହଷ୍ଟେଲର ବିନା ଆପ୍ଲିକେସନ୍ର ମାର୍କେଟ କେବେ ଛାଡ଼ିବେନି। ସାଙ୍ଗମାନେ, ଆମେ ଏଇଥିପାଇଁ ଆଜି ମାର୍କେଟ ଆସିଲୁ, ମୋ ସାଙ୍ଗମାନଙ୍କର ଇଚ୍ଛା ହେଲା ମୋମୋ ଖାଇବା ପାଇଁ।
ସାଙ୍ଗମାନେ, ଆପଣ ଯଦି ରେମୁଣା ଆସୁଛନ୍ତି ନା, ଇଏ ହେଉଛି ସେଇ ଜାଗା, ମାନେ କ୍ଷୀରଚୋରା ଗୋପୀନାଥକୁ ରାସ୍ତା ଯେଉଁ ବାଟେ ଟିକେ ଆଗରେ, ଇଏ ହେଉଛି ଗୋପୀନାଥ ମେଡ଼ିକାଲ ଷ୍ଟୋର ସାମ୍ନାରେ। ଗଲାବେଳେ ବାମ ପଟରେ, ଆଇଲା ବେଳେ ଡାହାଣ ପଟେ, ପୁରା ରାସ୍ତା କଡ଼ରେ। ବହୁତ ଟେଷ୍ଟ ଲାଗେ ମୋମୋ। ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର ରାସ୍ତା ଠିକ୍ ବାମ ପଟରେ ଏଇ ମୋମୋ ପଏଣ୍ଟ। ଆଉ ତାପରେ ଆମେ ଆସିଲୁ ରେଷ୍ଟୁରାଣ୍ଟ, ମହାବୀର ରେଷ୍ଟୁରାଣ୍ଟ। ମୋ ସାଙ୍ଗ ଆଉ ମୋ ମ୍ୟାଡ଼ାମଙ୍କର ଚାଉମିନ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଆସିଲୁ ଆମେ ରେଷ୍ଟୁରାଣ୍ଟ। ବିନା ପିଆଜ ରସୁଣ, ବ୍ରେକଫାଷ୍ଟ ପାଖରୁ ଆରମ୍ଭ କରିକି ଡିନର୍ ପର୍ଯ୍ୟନ୍ତ ଖାଇବା ପାଇଁ ପୁରା ବିନା ପିଆଜ ରସୁଣ। ଇଏ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ରାସ୍ତା ପୁରା ସାମ୍ନାରେ। ସେପଟୁ ଆସିଲେ ସାମ୍ନା, ଆଉ ସିଧା ଗଲେ ବାମ ସାଇଡ଼୍, ଡାହାଣ ଆରପଟେ ଆସିଲେ ଡାହାଣ ସାଇଡ଼୍।
ତାପରେ ମୋ ମ୍ୟାଡ଼ାମ୍ ଏଇଠି ଗୋଟେ କାର୍ଡ଼ ଧରିବାକୁ ବସିଯାଇଥିଲେ, କ'ଣ ଖାଇବେ ବୋଲି। ସିଏ ଅର୍ଡ଼ର କରିଦେଲେ ଭେଜ୍ ଚାଉମିନ୍। ମୋ ସାଙ୍ଗ ଆଉ ମୋ ମ୍ୟାଡ଼ାମ୍ ଖାଇକି ବହୁତ ଟେଷ୍ଟ ବି ଲାଗିଲା। ମ୍ୟାଡ଼ାମ୍ ଏବେ ଖାଉଛନ୍ତି, ତାଙ୍କୁ ବହୁତ ବି ଟେଷ୍ଟ ବି ଲାଗିଲା।
ଗାଇସ୍, ଏବେ ଆମେ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଇବେ ବୋଲି ଛଡ଼େଇବାରେ ଲାଗି ପଡ଼ିଛନ୍ତି। ଆଉ ଆଇସ୍କ୍ରିମ୍ଟା ବି ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ବହୁତ ଭିଡ଼ିଓ ଭଲ ଲାଗିଥିବ ନା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ହର ହର ମହାଦେବ।